ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି କୋଭିଡ଼ କଟକଣା ପାଇଁ, ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କରାଯିବ। ଆମର ଯେଉଁ ପୂଜା ମଣ୍ଡପ ଅଛି, 7 ଜଣରୁ ଅଧିକ କେହି ବସିବାକୁ ହେବନି, 4 ଫୁଟରୁ ମୂର୍ତ୍ତି ଅଧିକ ହେବାକୁ ହେବନି ଏବଂ ତା ସହିତ ଆମର ସେ 3-4 ଦିନ ସମ୍ପୂର୍ଣ୍ଣ ଭାବରେ ମଦ ଦୋକାନ, ଦେଶୀ ବିଦେଶୀ, ଚୋରା ଚୋରା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ ବନ୍ଦ କରାଯିବ ଏବଂ ବିଭିନ୍ନ ସ୍ଥାନରେ ପିଇବାର ପାଣିର ସୁବିଧା କରାଯିବ। ଯେଉଁଟା ଆମର ନୀତି ନିୟମ ଅଛି ମାଙ୍କର, ସେତିକି କେବଳ ହେବ। ଆସନ୍ତା 29 ତାରିଖ ଦିନ, ସେଇଦିନ ଆମର ଆଜ୍ଞାମାଳ କରାଯିବ, ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ ଏବଂ ଯେଉଁଠୁ ଲାଠି ଆସୁଥିଲା ନିମନ୍ତ୍ରଣ କରାଯିବ। ଆଉ ସେ ନିମନ୍ତ୍ରଣ ଆମର ଯେଉଁ କମିଟି ଅଛି, ସେ କମିଟି ଯାଇକରି ତାଙ୍କୁ ରାଇଘରଠୁ ଆରମ୍ଭ କରିକିରି ଆଉ ପାଖାପାଖି ଆମର ଯେତେ ମନ୍ଦିର ଅଛି, ତାର ଆମର ରଜା ମହାରାଜାଠୁ ମହାରାଜା ସମୟରେ ଯେଉଁ ନିମନ୍ତ୍ରଣ କରିଥିଲେ, ସେଇ ହିସାବରେ ନିମନ୍ତ୍ରଣ ହେବ। ମୁଁ ଅନୁରୋଧ କରୁଛି ଜନସାଧାରଣଙ୍କୁ ଯେ ସରକାରଙ୍କର କୋଭିଡ଼ ନିୟମ ପାଳନ କରିକିରି ଆମେ ଦଶହରା ପୂଜା କରିବା, ଗହଳି କରିବାନି। ଦର୍ଶନ ଯେମିତି ତିନିକାନି କଭର ରହିବ ମହାପ୍ରଭୁଙ୍କର, ସେ ତିନିକାନି ମଣ୍ଡପରେ କଭର ରହିବ, ଗୋଟେ ସାଇଡ଼୍ ଅଳ୍ପ ଖୋଲାଯିବ ଦର୍ଶନ ପାଇଁ। ସେଇ ହିସାବରେ ଯେମିତି ସରକାର ନିୟମ ଅଛି, ସେଇ ହିସାବରେ କରାଯିବ। ପ୍ରତିବର୍ଷ ଆମର ନିୟମ ଅଛି ଏଇଟା, ଜୁଆଟା ସବୁ ଯେଉଁଠି ଜୁଆ ଖେଳାଯିବ, ସେଇଠୁ ନିଶ୍ଚିତ ଭାବରେ ତାଙ୍କୁ ଆମର ଧରାଯିବ ଏବଂ ଦେଶୀ ବିଦେଶୀ ମଦ ଦୋକାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ସହରରେ ସମ୍ପୂର୍ଣ୍ଣ, ସହର ଆସପାସରେ ସମ୍ପୂର୍ଣ୍ଣ ମଦ ବନ୍ଦ କରାଯିବ। କାହିଁକି ଇଏ ଆମର ଧର୍ମର, ମାନେ ଧର୍ମ କଥା ପଡ଼ିନି ଏଇଠି। ନିୟମ ଦୃଷ୍ଟିରୁ ମଦ ପିଇକିରି ଝାମେଲା ଯେମିତି ନ ହେବ, ସେଇ ହିସାବରେ।